ନେପାଳରେ ସୋସିଆଲ ମିଡିଆ ଉପରେ ବ୍ୟାନ୍ ଲଗାଇବାର କେପି ଶର୍ମା ଓଲି ସରକାରଙ୍କ ନିଷ୍ପତ୍ତିର ସମାଲୋଚନା ହୋଇପାରେ। ବର୍ତ୍ତମାନ ସମୟରେ ଏପରି ନିଷ୍ପତ୍ତିର ଉଚିତ ଉପରେ ବିତର୍କ ମଧ୍ୟ ଆବଶ୍ୟକ। କିନ୍ତୁ ସୋମବାର ଦିନ ନେପାଳର ରାଜଧାନୀ କାଠମାଣ୍ଡୁର ରାସ୍ତାଘାଟରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଯେଉଁ ପରିବେଶ ସୃଷ୍ଟି ହୋଇଥିଲା, ତାହା ଏକ ବିରାଟ ବିପଦର ଘଣ୍ଟି। ସରକାରୀ ତଥ୍ୟ ଅନୁସାରେ ସୁରକ୍ଷା ବାହିନୀର କାର୍ଯ୍ୟାନୁଷ୍ଠାନରେ 20 ଜଣ ଯୁବକଙ୍କ ମୃତ୍ୟୁ ହୋଇଛି ଏବଂ 300ରୁ ଅଧିକ ଆହତ ହୋଇଛନ୍ତି। ସୋସିଆଲ ମିଡିଆ ଉପରେ ବ୍ୟାନ୍ ବିରୋଧରେ ପ୍ରଦର୍ଶନ କରୁଥିବା ଲୋକଙ୍କ ମଧ୍ୟରେ ଅନେକ ସ୍କୁଲ ପିଲା ମଧ୍ୟ ସାମିଲ ଥିଲେ, ଯେଉଁମାନେ ସ୍କୁଲ ଛୁଟି ହେବା ପରେ ସିଧାସଳଖ ପ୍ରଦର୍ଶନରେ ଯୋଗ ଦେଇଥିଲେ। ତେବେ ପ୍ରଶ୍ନ ହେଲା, କିଶୋର ଓ ଯୁବକମାନଙ୍କୁ ନେପାଳ ସରକାରଙ୍କ ଏହି ନିଷ୍ପତ୍ତି କାହିଁକି ଏତେ ବାଧିଲା? ସେମାନଙ୍କ ଧୈର୍ଯ୍ୟ ଏତେ ଶୀଘ୍ର କାହିଁକି ହଜିଗଲା? ଏହା କ'ଣ ଭାରତ ପାଇଁ ବିପଦର ଘଣ୍ଟି ନୁହେଁ କି? ଜନସଂଖ୍ୟାର 27.2% ଜେନ୍ ଜି। ଭାରତର ବାସ୍ତବତା ହେଉଛି ଯେ ପ୍ରାୟ 140 କୋଟି ଜନସଂଖ୍ୟା ମଧ୍ୟରେ 27.2% 15ରୁ 29 ବର୍ଷର ବୟସର ଯୁବକ। ଏମାନଙ୍କ ମଧ୍ୟରୁ ଅଧିକାଂଶ ହାତରେ ସ୍ମାର୍ଟଫୋନ୍ ରହିଛି। ଏହି ମାଧ୍ୟମରେ ସେମାନେ ଅନିୟନ୍ତ୍ରିତ ସୋସିଆଲ ମିଡିଆ ସହିତ ଜଡ଼ିତ। ନେପାଳର କିଶୋର ଯୁବକ ଆନ୍ଦୋଳନରେ ଯେଉଁ ଜେନେରେସନ ଜି ବା ଜେନ୍ ଜେଡ୍ ନେତୃତ୍ୱ ନେଇଥିଲା, ସେମାନଙ୍କୁ ମୋଟାମୋଟି ଭାବରେ 1997 ପରେ ଏବଂ 2012 ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତି କୁହାଯାଏ। କେତେକ ଏହାକୁ 2010 ପୂର୍ବରୁ ଜନ୍ମିତ ଯୁବକମାନଙ୍କୁ ହିଁ ସୀମିତ ରଖନ୍ତି। ସୋସିଆଲ ମିଡିଆରେ ଲାଇଭ୍ ଆତ୍ମହତ୍ୟା ଘଟଣା। ଭାରତରେ ଅନେକ ଚର୍ଚ୍ଚିତ ଘଟଣାକୁ ଉଦାହରଣ ଭାବରେ ଦେଖାଯାଇପାରେ, ଯେଉଁଥିରେ ସୋସିଆଲ ମିଡିଆ ହେତୁ ଯୁବକ ଆଉ କିଶୋରୀମାନଙ୍କର ଭୟାବହ ମୃତ୍ୟୁ ହୋଇଛି। ଚଳିତ ବର୍ଷ ଜାନୁଆରୀରେ ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ଜିଲ୍ଲାରେ 19 ବର୍ଷୀୟ ଯୁବତୀ ଅଙ୍କୁର ନାଥ ଇନଷ୍ଟାଗ୍ରାମରେ ଲାଇଭ୍ ରହି ଆତ୍ମହତ୍ୟା କରିଥିଲେ, କାରଣ ପ୍ରେମରେ ତାଙ୍କୁ ଧୋକା ଦିଆଯାଇଥିଲା। ଏହି ହୃଦୟ ବିଦାରକ ଘଟଣା ତାଙ୍କର 21 ଜଣ ଫଲୋଅର ଲାଇଭ୍ ଦେଖୁଥିଲେ। ପରେ ତାଙ୍କ ପିତାମାତା ପୋଲିସକୁ କହିଥିଲେ ଯେ ସେ ସବୁବେଳେ ରିଲ୍ ଓ ଭିଡ଼ିଓ ତିଆରିରେ ବ୍ୟସ୍ତ ରହୁଥିଲେ, ଫଲୋଅର କମିବାରୁ ଆତ୍ମହତ୍ୟା କରିଥିଲେ ବୋଲି ଅନେକ ସମୟରେ ଅନେକ ଲୋକଙ୍କୁ ଦେଖିବାକୁ ମିଳିଛି। ଚଳିତ ବର୍ଷ ଏପ୍ରିଲ ମାସରେ ମିଶା ଅଗ୍ରୱାଲ ନାମକ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ତାଙ୍କ 25ତମ ଜନ୍ମଦିନର 2 ଦିନ ପୂର୍ବରୁ ଆତ୍ମହତ୍ୟା କରିଥିଲେ, କାରଣ ଇନଷ୍ଟାଗ୍ରାମରେ ତାଙ୍କ ଫଲୋଅରଙ୍କ ସଂଖ୍ୟା କମିଯାଇଥିଲା। ତାଙ୍କ ମୃତ୍ୟୁ ସମୟରେ ଇନଷ୍ଟାଗ୍ରାମ ତାଙ୍କର 3.5 ଲକ୍ଷରୁ ଅଧିକ ଫଲୋଅର ଥିଲେ। ତାଙ୍କୁ 10 ଲକ୍ଷ ଫଲୋଅରର ସ୍ୱପ୍ନ ଭାଙ୍ଗୁଥିବା ଦେଖି ସେ ଜୀବନ ତ୍ୟାଗ କରିବାକୁ ନିଷ୍ପତ୍ତି ନେଇଥିଲେ। ସେହିପରି ଉଜ୍ଜୈନର 16 ବର୍ଷର ପ୍ରାଂଶୁ ନାମକ ଜଣେ କିଶୋର କଳାକାର 2023 ନଭେମ୍ବରରେ ସୋସିଆଲ ମିଡିଆରେ ତାଙ୍କ ପୋଷ୍ଟରେ ଆସୁଥିବା ଅଭଦ୍ର ମନ୍ତବ୍ୟକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ପିଲା ବଞ୍ଚିଗଲା, ମା ଜୀବନ ଦେଲେ। 2024 ଏପ୍ରିଲର ଏକ ଘଟଣା। ପିଲା ବଞ୍ଚିଗଲା, ମା ଜୀବନ ଦେଲେ। ଚେନ୍ନାଇରେ 8 ମାସର ଏକ ଶିଶୁ ଏକ ବିଲ୍ଡିଂରୁ ଖସି ପଡ଼ି ଟିଣ ଛାତ ଉପରେ ପଡ଼ିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାରତୀୟମାନେ ନୁହେଁ, ବିଦେଶୀମାନେ ମଧ୍ୟ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଶିଶୁର ମାଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଥିଲେ। ମାଙ୍କ ଦାୟିତ୍ୱହୀନତା ପାଇଁ ଏମିତି ହେଲା ବୋଲି କମେଣ୍ଟ ଆସିଲା। କିଛି ଦିନ ପରେ ମହିଳା କୋଏମ୍ବାଟୁର ସ୍ଥିତ ନିଜ ପିତାମାତାଙ୍କ ଘରକୁ ଚାଲି ଯାଇଥିଲେ। ଶିଶୁ ବଞ୍ଚିଗଲା, କିନ୍ତୁ ସେଇ ମହିଳା ଏମିତି ମାନସିକ ଆଘାତ ପାଇଲେ ଯେ ସେ ଆତ୍ମହତ୍ୟା କରିଦେଲେ। ପୋଲିସ ଅନୁସାରେ ସୋସିଆଲ ମିଡିଆ ଟ୍ରୋଲିଂ କାରଣରୁ ସେ ଅତ୍ୟଧିକ ଡିପ୍ରେସନରେ ଥିଲେ। ଏହି କିଛି ଘଟଣା କେବଳ ଏକ ଝଲକ ଯେ ସୋସିଆଲ ମିଡିଆର କିପରି ନକାରାତ୍ମକ ପ୍ରଭାବ ପଡ଼ିପାରେ। ସୋସିଆଲ ମିଡିଆରେ ପ୍ରତିଦିନ ଏପରି ଭିଡ଼ିଓ ଦେଖାଯାଏ, ଯେଉଁଥିରେ କିଶୋର ଓ ଯୁବକମାନେ ଜୀବନକୁ ବାଜି ଲଗାଇ ରିଲ୍ ତିଆରି କରନ୍ତି। କେହି ରେଳପଥ ମଧ୍ୟରେ ଶୋଇ ଟ୍ରେନ୍ ଗତି କରୁଥିବାର ଭିଡ଼ିଓ ତିଆରି କରନ୍ତି ତ କିଏ ହାଇୱେ ଉପରେ ବିପଜ୍ଜନକ ଷ୍ଟଣ୍ଟ କରନ୍ତି। ଅନେକ ସମୟରେ ଏହା ଅନ୍ୟମାନଙ୍କ ଜୀବନ ପାଇଁ ବିପଦ ସୃଷ୍ଟି କରେ। Telecom Regulatory Authority of India ବା ଟ୍ରାଏ ଅନୁସାରେ ଭାରତରେ ଇଣ୍ଟରନେଟ୍ ସଂଯୋଗ ସହିତ ସ୍ମାର୍ଟଫୋନ୍ର ସଂଖ୍ୟା 100 କୋଟିରୁ ଅଧିକ ହୋଇଛି। ସହରୀ ଅଞ୍ଚଳରେ ସ୍ମାର୍ଟଫୋନ୍ର ଘନତ୍ୱ ଜନସଂଖ୍ୟା ତୁଳନାରେ 128% ଥିବାବେଳେ ଗ୍ରାମୀଣ ଭାରତରେ 2024 ଫେବୃଆରୀ ସୁଦ୍ଧା ଏହା 58% ପହଞ୍ଚିଛି। ଆଉ ଏବେ ଏହା ଜଗିବାର ସମୟ। ସୋସିଆଲ ମିଡିଆ ହେତୁ ଆମେ କ'ଣ ବାରୁଦ ଉପରେ ବସିଛୁ ଯଦି ପ୍ରଶ୍ନ ଆସେ, ତେବେ ସୋସିଆଲ ମିଡିଆର ମାନସିକ ପ୍ରଭାବ। ବିଶେଷଜ୍ଞଙ୍କ ମତରେ ବିଶେଷ କରି କମ୍ ବୟସରେ ଝିଅମାନେ ଅତ୍ୟଧିକ ସୋସିଆଲ ମିଡିଆ ବ୍ୟବହାର ହେତୁ ଅଧିକ ମାନସିକ ପ୍ରଭାବର ଶିକାର ହେଉଛନ୍ତି, ଯାହା ଏକ ମନୋରଞ୍ଜନ ଓ ବନ୍ଧୁ ତଥା ସମ୍ପର୍କୀୟଙ୍କ ସହ ଯୋଗାଯୋଗ ଏକ ସହଜ ମାଧ୍ୟମ ଭାବେ ଆରମ୍ଭ ହୁଏ, ତାହା ଧୀରେ ଧୀରେ ନିଶା, ଡିପ୍ରେସନ, ଆତ୍ମହତ୍ୟା ଚିନ୍ତା, ଅଶୋଭନୀୟ ବ୍ୟବହାରରେ ପରିଣତ ହୁଏ।
ତେବେ ସୋସିଆଲ ମିଡିଆରେ ଅଛନ୍ତି 67.5% ଲୋକ। ତଥ୍ୟ ଅନୁସାରେ ଭାରତରେ 18 ବର୍ଷରୁ ଅଧିକ ବୟସର ଲୋକେ ସୋସିଆଲ ମିଡିଆ ସବୁଠାରୁ ଅଧିକ ସକ୍ରିୟ ବ୍ୟବହାରକାରୀ। ଏହା ଜନସଂଖ୍ୟାର ପ୍ରାୟ 49.8 କୋଟି। ଦେଶର ମୋଟ ଜନସଂଖ୍ୟା ହିସାବରେ ଏହା 40.2%। ଭାରତର ମୋଟ ଜନସଂଖ୍ୟାରେ ପ୍ରାୟ 31.8% ଲୋକ ଫେସବୁକରେ ସକ୍ରିୟ ଏବଂ 67.5% କୌଣସି ନା କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ଅଛନ୍ତି। ଗବେଷଣାରୁ ଜଣାଯାଏ ଯେ ସୋସିଆଲ ମିଡିଆ ଦ୍ୱାରା ଜଣେ ବ୍ୟବହାରକାରୀଙ୍କ ଦ୍ୱାରା ବିତା ଯାଉଥିବା ବିଶ୍ୱବ୍ୟାପୀ ହାରାହାରି ସମୟ ପ୍ରତିଦିନ 145 ମିନିଟ୍ ହେବ। ତେବେ ଆପଣ ବିଚାର କରନ୍ତୁ ଆଉ ଆପଣଙ୍କ ପିଲା, ଆପଣଙ୍କ ସାହି ପଡ଼ୋଶୀ ପିଲା କି ଆପଣଙ୍କ ଅଞ୍ଚଳ ପିଲାର ଯତ୍ନ ନିଅନ୍ତୁ। ରହିଲୁ,